ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ରୂପେ ବର୍ତ୍ତମାନର ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ପଥରା ବାସଭବନରୁ ବାହାରି ବିଜୁ ପଟ୍ଟନାୟକ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମା ଖମ୍ବେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରି ବିଜେଡି ଅଫିସରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ହଜାର ହଜାର ଜନସମର୍ଥକଙ୍କ ସହ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସର ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ବହୁତ ଖୁସିର ଅନୁଭବ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଦ୍ୱିତୀୟ ଥର ଆସିକା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ଅତି ଆଗ୍ରହ ସହ ଗ୍ରହଣ କରିଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ଆଜି ମୋର ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ଧରିକିରି ଆଜି ଶହ ଶହ ହଜାର ହଜାର ଭାଇ ଭଉଣୀ ମୋର ଆସିଛନ୍ତି, ପୁଅ ଝିଅ ଆସିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କଲି। ଏଣୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବି। ନିଶ୍ଚିତ ଭାବେ ଲଢ଼େଇ ତ ହେବ, ସେଥିପାଇଁ ଇଏ ନାହିଁ। ଜନତାଙ୍କର ମୋ ପ୍ରତି ଯେଉଁ ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ଭଗବାନଙ୍କର ଯେଉଁ ଆଶୀର୍ବାଦ ଅଛି, ତାକୁ ମୁଁ ଆଗେଇ ନେବା ପାଇଁ ମୁଁ ସକ୍ଷମ ଅଛି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।